ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯାହାକି ଆମେ ଜାଣିବା ସୁଭଦ୍ରା ଯୋଜନାରେ କେଉଁଠି କ'ଣ ତ୍ରୁଟି ରହିଛି, ନା ପେଣ୍ଡିଂ ରହିଛି, ନା ଅପଲୋଡ଼ିଂରେ ପେଣ୍ଡିଂ ରହିଛି। ଠିକ୍ ଅଛି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଠିକ୍ ଅଛି, ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯିବା। ଠିକ୍ ଅଛି, ଅଫିସିଆଲ ୱେବସାଇଟ୍କୁ ଆସି ସାରିଲା ପରେ ଆପଣମାନେ ତ ଜାଣିଛନ୍ତି, ଆବେଦନଙ୍କ ଦାୟିତ୍ୱ, ଆବେଦନ ପ୍ରକ୍ରିୟା, କୌଣସି ବି ତ୍ରୁଟି ରହିଲେ ସୁଭଦ୍ରା ଯୋଜନା ଥାର୍ଡ଼ର କିସ୍ତି ମିଳିପାରିବ ନାହିଁ। କାହିଁକି ନା ବ୍ୟାଙ୍କରେ ଆପଣ ଯଦି DBT କରେଇ ନାହାନ୍ତି, ପ୍ରଥମେ ବ୍ୟାଙ୍କକୁ ଯାଇ OTP ଦେଇ, ମୋବାଇଲ ନମ୍ବର ଦେଇ DBT କରେଇ ନିଅନ୍ତୁ। କାରଣ DBT ନହେଲେ ତୃତୀୟ କିସ୍ତିର ପର୍ଯ୍ୟାୟ ଆପଣଙ୍କୁ ମିଳିପାରିବ ନାହିଁ। ସେଥିପାଇଁ ପ୍ରଥମେ ବ୍ୟାଙ୍କକୁ DBT କରନ୍ତୁ। DBT କରି ସାରିଲା ପରେ ଆପଣ ଦେଖିପାରୁଥିବେ ହିତାଧିକାରୀ ତାଲିକା। ଯଦି ଆପଣଙ୍କର ଘରେ କୌଣସି ବି ଚାକିରି, କୌଣସି ଭାଇ ଭଉଣୀ ଚାକିରି କରିଥାନ୍ତି, ତାହେଲେ ଆପଣଙ୍କୁ ରିଜେକ୍ଟ ହେଇଯିବ, ଆପଣଙ୍କର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହେଇଯିବ। କାରଣ ସିଏ ଯେତେବେଳେ ପ୍ରଥମେ ଆବେଦନ କରିବା ପାଇଁ କହିଥିଲା, ସେତେବେଳେ କହିଥିଲା ଯେ ଚାରି ଚକିଆ ଯାନ କିମ୍ବା କୌଣସି ଘରର ଗଭର୍ଣ୍ଣମେଣ୍ଟ ଜବ୍ ଏମାନଙ୍କର ଥିଲେ, କୌଣସି ଭାଇ ଭଉଣୀଙ୍କର ଥିଲେ, ଆପଣଙ୍କର ଆବେଦନଟି ନାଖାର କରାଯିବ ଓ ଆପଣଙ୍କ ଉପରେ ଭଲସେ କାର୍ଯ୍ୟାନୁଷ୍ଠାନ କରାଯିବ। କାରଣ ଆପଣ ସୁଭଦ୍ରା ଯୋଜନା ଏଇଟା ହେଲା ଗଭର୍ଣ୍ଣମେଣ୍ଟ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଠିକ୍ ଅଛି, ତ ଆପଣ ଯଦି ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରନ୍ତୁ। ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିଲା ପରେ ଆପଣଙ୍କର ଜିଲ୍ଲା ଯାହା ଥିବ, ଜିଲ୍ଲା ଚୟନ କରନ୍ତୁ। ଠିକ୍ ଅଛି, ଆଉ ବ୍ଲକ ଯାହାର ଥିବ ବ୍ଲକ ଚୟନ କରିବେ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଚୟନ କରିବେ। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଚୟନ କଲା ପରେ ଦେଖନ୍ତୁ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ କେଉଁଠି ଅଛି, କ'ଣ ଅଛି, ଆପଣଙ୍କର ରିଜେକ୍ଟ ହେଇଛି ନା ରିଜେକ୍ଟ ହେଇନି, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଆଉ ଆପଣଙ୍କର ବ୍ୟାଙ୍କ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ବ୍ୟାଙ୍କ ଏସି ସଚଳ କିମ୍ବା ଅପଡ଼େଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଜିଲ୍ଲା, ବ୍ଲକ, GP, ward ସବୁ ଦେଇ ଦେଖନ୍ତୁ। ଠିକ୍ ଅଛି, ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ କ'ଣ ଅସୁବିଧା ହେଇଛି। ତାପରେ ଯାଇ ଆପଣ ବ୍ୟାଙ୍କରେ ଅପଡ଼େଟ୍ କରିପାରିବେ। ଠିକ୍ ଅଛି, ମାନକ ପରିଚାଳନା ପ୍ରକ୍ରିୟା ଏଗୁଡ଼ା ତ କୌଣସି ଆବଶ୍ୟକ ନିର୍ଦ୍ଦେଶାବଳୀ ଆଉ ଅଭିଯୋଗ। ଯଦି ଆପଣଙ୍କର କୌଣସି ଭାଇ ଭଉଣୀ ଚାକିରି କରିନାହାନ୍ତି କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ନାହିଁ, ଆପଣଙ୍କ ଘରେ ଚାରି ଚକିଆ ବା ପାଞ୍ଚ ଚକିଆ ଯାନ ନାହିଁ, ତାହେଲେ ଆପଣଙ୍କର କୌଣସି ବି ଅଭିଯୋଗ ଥିଲେ, ଆପଣଙ୍କର କୌଣସି ଅସୁବିଧା ଥିଲେ ଅଭିଯୋଗ ଉପରେ କ୍ଲିକ୍ କରି ଅଭିଯୋଗ କରିପାରିବେ। କାରଣ ଆପଣଙ୍କର ଆକାଉଣ୍ଟ ଲଗ୍ଇନ୍ କରିବେ ଆଧାର ନମ୍ବର ସହ ଓ OTP ଦେଇ। OTP ଦେଇ ସାରିଲା ପରେ ଲଗ୍ଇନ୍କୁ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରସେପ୍ସନ୍ ଦେଖିବାକୁ ମିଳିଯିବ ଓ କ'ଣ ଅଭିଯୋଗ କରିବେ ତାହା କରିପାରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।